ବିବେକାନନ୍ଦର ଶିକ୍ଷୟିତ୍ରୀ କହୁଥିଲି। ଆଜି ଆମେ ତୃତୀୟ ଶ୍ରେଣୀର ଓଡ଼ିଆ ବ୍ୟାକରଣର ଭାଷା ପାଠ ପଢ଼ିବା। ପିଲାମାନେ, ଭାଷା କହିଲେ କ'ଣ ବୁଝ? ନା, ଭାଷା କହିଲେ ସଂସ୍କୃତ ଭାଷାର ଆ ପ୍ରତ୍ୟୟ ଯୋଗୁରୁ ଭାଷା ଶବ୍ଦ ସୃଷ୍ଟି ହେଇଛି। ଭାଷାର ଅର୍ଥ କହିଲେ କ'ଣ ବୁଝ? ନା, ଭାଷା ଗୋଟେ ବାଣୀ। ଭାଷାର ଗ୍ରୀକ୍ ଶବ୍ଦ କ'ଣ? ନା, ଲୋଗୋସ୍। ଲୋଗୋସ୍ କହିଲେ କ'ଣ ବୁଝ? ନା, ଲୋଗୋସ୍ର ଅର୍ଥ ହେଉଛି ଚିନ୍ତା ଶକ୍ତି ବା ଜ୍ଞାନ। ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଲାଙ୍ଗୁଏଜ। ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଲାଙ୍ଗୁଏଜ। ଭାଷା କହିଲେ କ'ଣ ବୁଝ ପିଲାମାନେ? ନା, ପରସ୍ପର ମଧ୍ୟରେ ଯେଉଁ କଥାବାର୍ତ୍ତା ହେବା, ସେଇଟାକୁ ଭାଷା କୁହାଯାଏ। ଭାଷା ଏକ ପ୍ରକାର କଥାବାର୍ତ୍ତାର ଏକ ମାଧ୍ୟମ ଅଟେ। ଭାଷାର କେତୋଟି ରୂପ ଅଛି? ନା, ଦୁଇଟି ରୂପ ଅଛି। ଗୋଟେ ହେଲା ମୌଖିକ ଭାଷା, ଆଉ ଗୋଟେ ଲିଖିତ ଭାଷା। ମୌଖିକ ଭାଷା କାହାକୁ କୁହାଯାଏ? ନା, ଯେଉଁ ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା, ତାହାକୁ ମୌଖିକ ଭାଷା କୁହାଯାଏ। ଉଦାହରଣ କ'ଣ? ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା, ନିଜ ମନର ଭାବନାକୁ ଅନ୍ୟ ଆଗରେ କହିବା, ଭାଷଣ ଦେବା, ଏସବୁ ହେଉଛି ମୌଖିକ ଭାଷାର ଉଦାହରଣ। ଲିଖିତ ଭାଷା କହିଲେ କ'ଣ ବୁଝ? ନା, ନିଜ ମନର ଭାବନାକୁ ଅନ୍ୟ ଆଗରେ ଲେଖିକରି ପ୍ରକାଶ କରିବେ, ତାହାକୁ ଲିଖିତ ଭାଷା କୁହାଯାଏ। ଏକ୍ଜାମ୍ପଲ୍ କ'ଣ? ନା, ଚିଠି ଲେଖିବା, ପତ୍ର ଲେଖିବା, ନିଜ ମନର ଭାବନାକୁ ଅନ୍ୟ ଆଗରେ ଲେଖିକରି କରିବାକୁ ତାହାକୁ ଲିଖିତ ଭାଷା କୁହାଯାଏ। ବୁଝା ପଡ଼ିଲା ପିଲାମାନେ? ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.